ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ରେନୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି, ଯେଉଁଟାକି ବିଦ୍ୟୁତ ବିଭାଗ ତରଫରୁ 2022ର ବହୁତ ସୁନ୍ଦର ଭ୍ୟାକେନ୍ସିଟି ଆସିଯାଇଛି, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସିଟି ରହିଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଏହାର ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି, କେମିତି ଏହାକୁ ଆପଣ ଆବେଦନ କରିବେ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ, ଟୋଟାଲ୍ ପୋଷ୍ଟ କେତେ ଅଛି, ତ ଫୁଲ୍ ଡିଟେଲ୍ସ ଆଲୋଚନା କରିବା ଏ ଭିଡ଼ିଓରେ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟାକି ଟେକ୍ନିକାଲ ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ ଆପଣଙ୍କର 32ଟି ଭ୍ୟାକେନ୍ସି ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 10ଟି ଭ୍ୟାକେନ୍ସି ରହିଛି। ତ ଆପଣ ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ଆପଣ ଏହାକୁ ଚେକ୍ କରିପାରିବେ। ତାପରେ ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ସାଲେରୀ, ଯେଉଁଟାକି ଆପଣଙ୍କର ପ୍ରଥମ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ, ଯେଉଁଟାକି ଆପଣଙ୍କ ପ୍ରଥମ ବର୍ଷ ସାଲେରୀ ରହିବ 13,500, ସେକେଣ୍ଡ ଇୟର୍ରେ ଆପଣଙ୍କର 14,200 ଏବଂ ଥାର୍ଡ଼ ଇୟର୍ରେ 14,900, ଫୋର୍ଥ ଇୟର୍ରେ ଆପଣଙ୍କର 15,600, ଫିଫ୍ଥ ଇୟର୍ରେ ଆପଣଙ୍କର 16,400 ଏବଂ ସିକ୍ସଥ ଇୟର୍ରେ ଆପଣଙ୍କର 17,200 ସାଲେରୀ ରହିବ। ତାପରେ ଆପଣଙ୍କର ସାଲେରୀ ମେ ବି ବଢ଼ିପାରେ କିମ୍ବା ସେତିକିରେ ହିଁ ମଧ୍ୟ ଅଟକିପାରେ। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଦେଖନ୍ତୁ, ଆପଣଙ୍କର ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତା ସହିତ ଯଦି ଆପଣ ITI କରିଛନ୍ତି ଆପଣଙ୍କର ଇଲେକ୍ଟ୍ରିସିଆନ୍ କିମ୍ବା ମେକାନିକ୍ କି IT ESM ଟ୍ରେଡ଼୍ରେ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ITIରେ କେତେ ପରସେଣ୍ଟ ଥିବାର କଥା। UR ଏବଂ SEBC candidate ଯଦି ଆପଣ, ତ ଆପଣଙ୍କର ମିନିମମ୍ ଆପଣଙ୍କର 50% ମାର୍କ ଥିବାର କଥା ଏବଂ ST, SC, PWD candidate ଯଦି ଆପଣ, ତ ଆପଣଙ୍କର 45% ମାର୍କ ଥିବା କଥା। ତ 2 ନମ୍ବରରେ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ, ଯେଉଁଟାକି ଆପଣଙ୍କର ଗ୍ରାଜୁଏଟ୍ ଯଦି କରିଛନ୍ତି, ଆପଣଙ୍କର 50% ମାର୍କ ଅଛି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। UR, SEBC ମାନଙ୍କ ପାଇଁ ମିନିମମ୍ 50% ମାର୍କ ଦରକାର ଏବଂ ST, SC ମାନଙ୍କ ପାଇଁ 45% ମାର୍କ ଦରକାର। ତା ସହିତ ଆପଣଙ୍କୁ PGDCA କରିଥିବେ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏଠାରେ ଏଜ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର 18 ବର୍ଷ ମିନିମମ୍ ହେଉଥିବା କଥା ଏବଂ 38 ବର୍ଷ ଆପଣଙ୍କୁ ମ୍ୟାକ୍ସିମମ୍ ହେଉଥିବା କଥା। ସେଇଭଳି ଯଦି ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କୁ 21 ବର୍ଷ ମିନିମମ୍ ହେଉଥିବା କଥା ଏବଂ 38 ଇୟର୍ ଆପଣଙ୍କର ମ୍ୟାକ୍ସିମମ୍ ହେଉଥିବା କଥା। ଏହି ଜବ୍ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, SC ମାନଙ୍କ ପାଇଁ 5 ବର୍ଷ, SEBC ମାନଙ୍କ ପାଇଁ 5 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କିଛି ବି ଏଜ୍ ରିଲାକ୍ସେସନ୍ ନାହିଁ ଏବଂ ଆପଣଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଆପଣଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଠାରେ ଆପଣଙ୍କୁ 100ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣ MCQ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କର ସବଜେକ୍ଟ ନଲେଜରୁ ଆପଣଙ୍କର 60% କୋଶ୍ଚିନ୍ ଏବଂ ଇଂଲିଶ, ଓଡ଼ିଆ, GK, math, ରିଜନିଂରୁ 40% କୋଶ୍ଚିନ୍ ଆସିବ। ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣ କେତେ ରଖିଲେ ପାସ୍ ହେବେ। ତ ଦେଖନ୍ତୁ, ଦୁଇ ପୋଷ୍ଟ ପାଇଁ ଆପଣଙ୍କର CBT test ହେବ ଏବଂ ଆପଣ ଯଦି SEBC ଏବଂ ଅନରିଜର୍ଭ କ୍ୟାଟେଗୋରୀ, ତ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ ଏବଂ ST, SC, PWD ମାନଙ୍କୁ 40% ମାର୍କ ରଖିବାକୁ ପଡ଼ିବ। ଯଦି ଆମେ ଦେଖିବା ଆପ୍ଲିକେସନ୍ ଫି, ତ ଆପଣଙ୍କର ଅନରିଜର୍ଭ ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରଖାଯାଇଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରଖାଯାଇଛି। ଯଦି ଆମେ ଦେଖିବା, ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଓଡ଼ିଶାର ସେଣ୍ଟର ଆପଣଙ୍କର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁର। ତ ଆପଣଙ୍କର ନିୟରେଷ୍ଟ ସେଣ୍ଟର ଯେଉଁଟା ହେଉଛି, ଆପଣ ସେ ସେଣ୍ଟରକୁ ଚୁଜ୍ କରି ଆପଣଙ୍କର ଏକ୍ଜାମଟି ସେଠାକୁ ଯାଇକି ଦେଇପାରିବେ। How to apply? ତ ଦେଖନ୍ତୁ, ଆପଣ oredaodisha.com ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।